ଜଗନ୍ନାଥ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେପରି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅନନ୍ୟ ଦେବତା, ସେହିପରି ତାଙ୍କରି ରଥଯାତ୍ରା ବିଶ୍ୱବିଦିତ। ବିଶ୍ୱର କୋଣ ଅନୁକୋଣରେ ଆଜି ଇଏ ଯାତ୍ରା ପାଳିତ ହେଉଛି ମହାସମାରୋହରେ। ଏ ଯାତ୍ରାର ଉତ୍ପତ୍ତି, ପ୍ରାଚୀନତା ସମ୍ପର୍କରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି, ମାତ୍ର ଶେଷ ନିର୍ଯାସ ବାହାରି ପାରିନାହିଁ। କେହି କେହି ଏହାକୁ ବୌଦ୍ଧ ରଥଯାତ୍ରା, ଜୈନ ଧର୍ମର ରଥଯାତ୍ରା ଆଦି ସହ ସଂଯୋଜିତ କରିବାକୁ ପ୍ରୟାସ କରିଥାନ୍ତି। ସେମାନଙ୍କର ମତରେ ଆମ କାଳିଆ ଠାକୁର ଦାରୁବ୍ରହ୍ମଙ୍କର ରଥଯାତ୍ରା ଅର୍ବାଚୀନ। ପରନ୍ତୁ ଏହା କୁହାଯାଇପାରେ, ପ୍ରାଚୀନ ଭାରତୀୟ ଶାସ୍ତ୍ର ବେଦ, ଉପନିଷଦ, ରାମାୟଣ, ମହାଭାରତ, ପୁରାଣ ଆଦିରେ ରଥର ବର୍ଣ୍ଣନା ପ୍ରଚୁର। ଏଣୁ ବୌଦ୍ଧ ବା ଜୈନ ଧର୍ମକୁ ଅନୁସରଣ କରି ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ କହିବା ଅମୂଳକ। ଯେଉଁମାନେ ଏମିତି ମନ୍ତବ୍ୟ ଦିଅନ୍ତି, ସେମାନଙ୍କର ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ହେଲେ ବୁଦ୍ଧଦେବ ବା ଜିନନାଥ। କଠୋପନିଷଦରେ ରଥର ସୂଚନା ରହିଛି। ଆତ୍ମାନಂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁଂ ସାରଥି ବିଦ୍ଧି ମନପଗ୍ରହମେବ ଚ, ମନପଗ୍ରହମେବ ଚ। ଉପନିଷଦରେ ରଚନା କାଳ ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 1500 ବୋଲି ପିଭିକାନେ ଧର୍ମଶାସ୍ତ୍ରରେ ଇତିହାସ ଏକମ ଖଣ୍ଡରେ ଉଲ୍ଲେଖ ରହିଛି। ସେହିପରି ରାମାୟଣ ଖ୍ରୀଷ୍ଟପୂର୍ବ 200 2350ରୁ ଖ୍ରୀଷ୍ଟପୂର୍ବ 1950 ଓ ମହାଭାରତ ଖ୍ରୀଷ୍ଟପୂର୍ବ 1400 ଓ ଅନ୍ୟାନ୍ୟ ପୁରାଣ ଶାସ୍ତ୍ରରେ ରଥର ବହୁଳ ବର୍ଣ୍ଣନା ଦେଖିବାକୁ ମିଳେ। ଏଣୁ ରଥଯାତ୍ରାର ଅର୍ବାଚୀନତା ସହ ବୌଦ୍ଧ ଜୈନ ଧର୍ମ ରଥଯାତ୍ରାକୁ ଯୋଡ଼ିବା ଅସମୀଚୀନ ମନେ ହୋଇଥାଏ। ତେବେ ଦାରୁ ରୂପରେ ପୁରୁଷୋତ୍ତମ ଶ୍ରୀମନ୍ଦିରରେ ବିଜେ ହେବା ଦିନଠୁ ଯେ ରଥଯାତ୍ରା ପ୍ରତିବର୍ଷ ମୁସଲମାନ ଶାସନର ଅରାଜକତା ସମୟକୁ ବାଦ ଦେଇ ସମ୍ପାଦିତ ହୋଇ ଆସୁଅଛି, ଏଥିରେ ସନ୍ଦେହ ନାହିଁ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ଶ୍ରୀ ଜଗନ୍ନାଥାଷ୍ଟକରେ ରଥଯାତ୍ରାରେ ଉଲ୍ଲେଖ ଅଛି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈଃ ସ୍ତୁତିରିପାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟଃ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହି ରଥଯାତ୍ରାର ଅନ୍ୟ ସବୁ ନାଁ ହେଲା ନବଦିନ ଯାତ୍ରା, ଘୋଷ ଯାତ୍ରା, ମହାବେଦୀ ଯାତ୍ରା, ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା ଇତ୍ୟାଦି। ରଥଯାତ୍ରାର ଉଦ୍ଦେଶ୍ୟ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଦର୍ଶନ ଲୀଳା ଆଦି କୁହାଯାଇଥିଲେ ଅସଲ ଉଦ୍ଦେଶ୍ୟ ହେଲା ମହାବାହୁ ବର୍ଷ ତମାମ ଶ୍ରୀମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଣୀ ଭକ୍ତମାନଙ୍କୁ ନେଇ ଐଶ୍ୱର୍ଯ୍ୟ ଲୀଳା କରୁଥିବା ବେଳେ ନବଦିନ ବ୍ୟାପୀ ଯାତ୍ରାରେ ମାଧୁର୍ଯ୍ୟ ଲୀଳା ପ୍ରଦର୍ଶନ ପାଇଁ ଜନ୍ମବେଦୀକୁ ଆସନ୍ତି। ସେଇଥିପାଇଁ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ଯେପରି ମଥୁରାରେ ଜନ୍ମଗ୍ରହଣ କରି ପରେ ବ୍ରଜଧାମ ବୃନ୍ଦାବନକୁ ଯାଇ ଅନନ୍ତ ଲୀଳା ମାଧୁର୍ଯ୍ୟକୁ ବିସ୍ତାର କଲେ, ସେହିପରି ଭଗବାନ ଜଗନ୍ନାଥ ଐଶ୍ୱର୍ଯ୍ୟ ପୀଠ ନୀଳାଚଳକୁ ରଥଯାତ୍ରା ଛଳରେ ମାଧୁର୍ଯ୍ୟ ପୀଠ ସୁନ୍ଦରାଚଳ ଗୁପ୍ତ ବୃନ୍ଦାବନକୁ ଗମନ କରି ଗୋପୀମାନଙ୍କର ସହ ମହାରାସ ଲୀଳାନନ୍ଦ ଉପଭୋଗ କରନ୍ତି। ଏଣୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମହାରାସବେଦୀ କୁହାଯାଇଥାଏ। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଶ୍ରୀଗୁଣ୍ଡିଚାକୁ ଚାଲି ଆସିଥିବାରୁ ମହାଦେବୀ ଲକ୍ଷ୍ମୀ ଠାକୁରାଣୀ କ୍ରୋଧ ପ୍ରକାଶ କରିଛନ୍ତି। ବୃନ୍ଦାବନ ଦେଖିବାରେ ଗେଲା ଜଗନ୍ନାଥ, ଶୁଣି ଲକ୍ଷ୍ମୀ ମନେ ହେଲ ଅସୟାୟଥ। ଏତ ସମ୍ପତ୍ତି ଛାଡ଼ି କେନେ ଗେଲା ବୃନ୍ଦାବନ, ତାରେ ହାସ୍ୟ କରିତେ ଲକ୍ଷ୍ମୀ କରିଲା ସାଜନ। ତୁମାର ଠାକୁର ଦେଖ ଏତ ସମ୍ପତ୍ତି ଛାଡ଼ି, ପତ୍ର ଫୁଲ ଫଳ ଫଳ ଲୋଭେ ଗଲା ପୁଷ୍ପ ବାଡ଼ି। ଏହି କର୍ମ କରି କାହାୟ ବିଦଗ୍ଧ ଶିରୋମଣି, ଲକ୍ଷ୍ମୀର ଅଗ୍ରତେ ନିଜ ପ୍ରଭୁ ଦେହ ଆଣି। ଏତ ବୋଲି ମହାଲକ୍ଷ୍ମୀର ସବ ଦାସୀ ଗଣ, କଟି ବସ୍ତ୍ରେ ବାନ୍ଧି ଆନେ ପ୍ରଭୁର ପରିଜନ। ଲକ୍ଷ୍ମୀର ଚରଣେ ଆନି କରାୟ ପ୍ରଣତି, ଧନ ଦଣ୍ଡ ଲୟ ଆର କରାୟ ମିନତି। ଘୋଷଯାତ୍ରାର ତିନୋଟି ମୁଖ୍ୟ ପର୍ଯ୍ୟାୟ ରହିଛି। ସେଗୁଡ଼ିକ ହେଲା, ରଥରେ ଗୁଣ୍ଡିଚା ମନ୍ଦିରକୁ ଠାକୁରମାନଙ୍କୁ ବିଜେ, ଗୁଣ୍ଡିଚା ଆଡ଼ପ ମଣ୍ଡପ ମହାବେଦୀରେ ଅବସ୍ଥାନ, ବାହୁଡ଼ା ଯାତ୍ରା। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହୁଏ। ରଥ ସମ୍ପୂର୍ଣ୍ଣ ହୋଇ ଅମାବାସ୍ୟା ପରଦିନ ସିଂହଦ୍ୱାର ସମ୍ମୁଖରେ ଲାଗେ। ତିନୋଟି ରଥ। ରଥଯାତ୍ରା ଦିନ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଚାହାଣୀ ମଣ୍ଡପ ଉପରେ ରଥ ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତ ବନଯାଗ ବିଧିରେ ହୋମ କରନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାର ଆରମ୍ଭ ହୋଇଥାଏ। ନୀଳାଦ୍ରି ମହୋଦୟ କହେ, ଦ୍ୱିତୀୟାୟାଂ ତିଥୌ ତାବାତ ଘୋଷଯାତ୍ରା ବିଧୀୟତେ। ଏହି ଦିନ ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରରେ ଉତ୍ତରକୁ ପ୍ରାୟ 1.5 ପାଇଲି ଦୂରରେ ଥିବା ଗୁଣ୍ଡିଚା ମନ୍ଦିରକୁ ମହା ଆଡ଼ମ୍ବରରେ ବିଜେ କରିଥାନ୍ତି। ବଡ଼ ଠାକୁର ବଳଭଦ୍ର ଯେଉଁ ରଥରେ ବିଜେ କରନ୍ତି, ସେହି ରଥର ନାମ ହେଉଛି ତାଳଧ୍ୱଜ। ସେହିପରି ଦେବୀ ସୁଭଦ୍ରା ରଥର ନାମ ଦର୍ପଦଳନ ବା ଦେବଦଳନ। ସୁଭଦ୍ରାଙ୍କର ସହ ଚକ୍ରରାଜ ସୁଦର୍ଶନ ରଥରେ ବିଜେ କରିଥାନ୍ତି। ମହାବାହୁ ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ନାମକ ରଥରେ ବିଜେ କରି ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। ପୂର୍ବେ ବଡ଼ଦାଣ୍ଡକୁ ମେଲାଣି ନଦୀ, ମାଳିନୀ ନଦୀ ଦୁଇ ଭାଗରେ ବିଭକ୍ତ କରି ସାଗରେ ମିଶିଥିଲା। ଏଣୁ ଛଅ ଗୋଟି ରଥର ସଂରଚନା କରିବାକୁ ପଡୁଥିଲା। ବୀର ନରସିଂହ ଦେବଙ୍କ ସମୟରେ ମାଳିନୀ ନଦୀକୁ ପୋତାଯାଇ ଥିବା ଜଣାଯାଇଥାଏ। ଜୟ ଜଗନ୍ନାଥ। ଏ ସମ୍ପର୍କରେ ମାଦଳା ପାଞ୍ଜି କହେ, ଏ ରାଜା ବାଙ୍କି ମୁହାଣ ପୋତାଇଲେ ଛଅ ରଥ ହେଉଥିଲା, ତାହା ରାଜା ନଈ ପୋତାଇ ତିନି ରଥ କରାଇଲେ। ଜୟ ଜଗନ୍ନାଥ।